ଘର ଅଗଣାରୁ ଉଠୁଛି ବାପାର ଶବ। ବାରଣ୍ଡାରେ ବାହୁନି କାନ୍ଦୁଛି ବିଧବା ମା। ଦୁଃଖର କଳରାବରେ ଫାଟି ପଡୁଛି ଗାଁ ଦାଣ୍ଡ। ସମସ୍ତଙ୍କ ଆଖିରେ ଲୁହ। ଆଉ କାନ୍ଦିବା ଛଡା କଣ ବା କରିବେ ପରିବାର ଲୋକେ? ପେଟ ପାଟଣା ପାଇଁ ଦାଦନ ଯାଇ ନିଜ ମୁରବୀ ସ୍ୱାମୀକୁ ହରାଇଛି ସ୍ତ୍ରୀ। ସେପଟେ କାମ କରିବାକୁ ଯାଇ ସର୍ଦ୍ଦାର ପାଖେ ଅଟକିଥିବା ଝିଅକୁ ରାକ୍ଷସ କବଳରୁ ଛଡ଼ାଇ ଆଣୁଛି ପ୍ରଶାସନ। ସର୍ଦ୍ଦାର ପାଖେ ଝିଅ ବନ୍ଧା ପଡ଼ିଥିବା ନେଇ ଆମେ ଖବର ପ୍ରସାରଣ କରିଥିଲୁ। ଏହାପରେ ପରିବାର ପାଖରେ ପହଞ୍ଚିଥିଲେ ପ୍ରଶାସନିକ ଅଧିକାରୀ। ଝିଅକୁ ଉଦ୍ଧାର ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ଝିଅକୁ ପ୍ରଶାସନ ଫେରାଇ ଆଣିଥିବା ନେଇ ସୋସିଆଲ ମିଡିଆ ଯୋଗେ ସୂଚନା ଦେଇଛନ୍ତି ରାଜ୍ୟ ଶ୍ରମ ଓ ଇଏସ୍ଆଇ ବିଭାଗ।
ଦୁଇଟା ଅଛନ୍, ମୋର୍ ସାଙ୍ଗେ ତିନିଟା। ଇଆଡ଼େ ପଇସା ନି ନା, ସିଆଡ଼େ ଜମିନ ବନ୍ଧା କରୁଛୁଁ, କେନ୍ତେ କରମୁ? ନି ନା ଇହାଦେ କମାନି ଲୋ।
ନା, ସର୍ଦ୍ଦାରକୁ ଗିରଫ କରାଯାଇ ନାହିଁ। ଯେହେତୁ ପ୍ରାଇମା ଫେସି ତାଙ୍କର ଏଗେନଷ୍ଟ କିଛି ପ୍ରୁଭ୍ ନାହିଁ ହେଇପାରେ। ବର୍ତ୍ତମାନ ଆମେ ସେ ଦିଗରେ ଦେଖୁଛୁ, ଷ୍ଟେପ୍ ନେଉଛୁ।
ଗତ 2 ମାସ ତଳେ ନିଜ ସ୍ତ୍ରୀ ଓ ଦୁଇ ଝିଅଙ୍କୁ ଧରି ଆନ୍ଧ୍ରପ୍ରଦେଶର ସାତନଗର ଅଞ୍ଚଳକୁ ଦାଦନ ଖଟିବାକୁ ଯାଇଥିଲେ କାହ୍ନା। ତୁର୍କେଲା ଥାନା ତେନ୍ତୁଳିଖୁଟି ଗାଁର ଦାଦନ ଦଲାଲ ସମାର ନାୟକଙ୍କ ଜରିଆରେ 80,000 ଟଙ୍କା ବଇନା ନେଇ ଶ୍ରମିକ ପରିବାର ଦାଦନ ଖଟିବାକୁ ଯାଇଥିଲେ। ନିଜେ ନେଇଥିବା ବଇନା ଫେରାଅ, ତାପରେ ତମକୁ ଛାଡ଼ିବି ବୋଲି ଧମକ ଚମକ ଦେଉଥିଲା ସର୍ଦ୍ଦାର। ସ୍ତ୍ରୀର ବାରମ୍ବାର ପ୍ରତିବାଦ ପରେ ସ୍ୱାମୀ, ସ୍ତ୍ରୀ ଆଉ ଦୃଷ୍ଟିବାଧିତ ଝିଅକୁ ଛାଡ଼ିଥିଲା ସର୍ଦ୍ଦାର, କିନ୍ତୁ ନାବାଳିକା ଝିଅକୁ ଛାଡ଼ି ନଥିଲା। ସେପଟେ ଅସୁସ୍ଥ ହୋଇପଡ଼ିଥିବା କାହ୍ନୁ ଘରକୁ ଫେରିବା ପରେ ବି ଝିଅର କଥା ସର୍ବଦା ଭାବି ରହୁଥିଲେ। ଆଉ ଚିକିତ୍ସା ଅବସ୍ଥାରେ ତାଙ୍କର ପାଟଣାଗଡ଼ ଡାକ୍ତରଖାନାରେ ଆଖି ବୁଜିଥିଲେ ଏଇ ନିକଟରେ। ସେପଟେ ଖବର ଦେଖି ଝିଅକୁ ଫେରାଇ ଆଣିବାର ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ। ଏବେ ନାବାଳିକା ଜଣକ ଘରକୁ ଫେରୁଥିବା ବେଳର ଫଟୋ ସେୟାର କରିଛି ଲେବର ଓ ଇଏସ୍ଆଇ ବିଭାଗ।
ଆମେ ସେ ପଇସାଟା ଏମାନଙ୍କୁ ରିଟର୍ଣ୍ଣ କରାଯାଉ ବୋଲି ଦାବି କରୁଛୁ। ତାଙ୍କର ଝିଅକେ ସୁରକ୍ଷିତ ହିସାବରେ ଘରକେ ଅଣାଯାଉ ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଏମାନଙ୍କୁ 4 ଲକ୍ଷ ଟଙ୍କା ତାଙ୍କର ସହାୟତା ରାଶି ଦିଆଯାଉ।
ତାଙ୍କର ଝିଅକେ ସେ ସର୍ଦ୍ଦାର ସେ ଜାଗାରେ ରଖି ପକେଇଛନ୍। ସେ ସର୍ଦ୍ଦାର ତାଙ୍କ ଝିଅକେ ଆଣବାର୍ ଲାଗି ଶୀଘ୍ର ବ୍ୟବସ୍ଥା କରବାର୍ ଲାଗି ଡିମାଣ୍ଡ କରୁଛନ୍। ଆଉ ଆମେ ବି ସରକାରୀ ହିସାବରେ ପ୍ରଶାସନ ତରଫରୁ, ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ଏବେ ଦେଉଛୁ। ଆଉ ପୋଲିସ ସାଙ୍ଗେ ବି ଆମେ କଥା ହେଇଛୁ, ଲେବର ଅଫିସର ସାଙ୍ଗେ ବି କଣ୍ଟାକ୍ଟ ହେଇଯାଇଛେ।
ଯେଉଁ ବାପା ଏଡୁଟାରୁ ଏଡ଼େଟା କଲା, ଶେଷରେ ସର୍ଦ୍ଦାରର ନିର୍ଯାତନା ସେହି ବାପାର ମଲା ମୁହଁ ଦେଖିବାକୁ ବି ଦେଲାନି। ଏବେ ଝିଅ ଫେରୁଛି, ମଶାଣିରେ ବାପାର ଚିତା ଜଳୁଛି। ପାଟଣାଗଡ଼ରୁ କରୁଣାକର ବୁଡ଼େକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।